ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦେବ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେବଟେକ୍କୁ। ବର୍ତ୍ତମାନ ଚାଷୀ ଓ ଭୂମିହୀନମାନଙ୍କ ପାଇଁ ସରକାରଙ୍କ ତରଫରୁ କାଳିଆ ଯୋଜନାରେ ଯୋଗାଇ ଦିଆଯାଉଥିବା ସହାୟତା ରାଶି ପାଇଁ ନୂତନ ଆବେଦନ ଓ ଅଭିଯୋଗ ପ୍ରକ୍ରିୟା ପୁଣି ଥରେ ଆରମ୍ଭ କରାଯାଇଅଛି। ଚାଲନ୍ତୁ, ଏହି ନୂଆ ଅପଡେଟ୍ଟିକୁ ଜାଣିବା ପାଇଁ ସିଧାସଳଖ ଯିବା କାଳିଆର ଅଫିସିଆଲ ସାଇଟ୍ଟିକୁ। ଏଥିରେ ରେଡ୍ କଲରରେ ସ୍କ୍ରୋଲ୍ ହୋଇ ଆସୁଅଛି, ଅନଲାଇନ୍ ମାଧ୍ୟମରେ ନୂତନ ଆବେଦନ ଅଭିଯୋଗ କରିବାର ପ୍ରକ୍ରିୟା ତା 3/10/2023ରୁ 31/12/2023 ରିଖ ପର୍ଯ୍ୟନ୍ତ ଚାଲୁ ରହିଅଛି। ପରବର୍ତ୍ତୀ କାଳିଆ ସହାୟତା ରାଶି ଆଧାର ନମ୍ବର ସହ ସଂଯୋଗ ଥିବା ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯିବ। ତେଣୁ ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ସଂଯୋଗ କରାନ୍ତୁ। ଏହିପରି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯଦି ଆପଣ କାଳିଆ ସହାୟତା ରାଶିରୁ ବଞ୍ଚିତ ହୋଇଅଛନ୍ତି, ତେବେ ଶୀଘ୍ର ଯାଇ ଆଧାର ନମ୍ବର ଦ୍ୱାରା ନିଜର ଷ୍ଟାଟସ୍ ଚେକ୍ କରନ୍ତୁ ଏବଂ ନୂତନ ଆବେଦନ କିମ୍ବା ଅଭିଯୋଗ ଦାଖଲ କରନ୍ତୁ। ଏହି ନୂତନ ଆବେଦନ କିମ୍ବା ଅଭିଯୋଗ ପ୍ରକ୍ରିୟା 3/10/2023ରୁ 31/12/2023 ତାରିଖ ପର୍ଯ୍ୟନ୍ତ ଚାଲିବ। ନିଜର ଷ୍ଟାଟସ୍ ଚେକ୍ କରିବା ପାଇଁ ଅନଲାଇନ୍ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ ଉପରେ କ୍ଲିକ୍ କରନ୍ତୁ। ତାପରେ ରାଇଟ୍ ସାଇଡ୍ ଟପ୍ରେ ଥିବା ଟ୍ରାକ୍ ୟର୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରନ୍ତୁ। ଏଥିରେ ଆଧାର ନମ୍ବରଟିକୁ ଦେଇ ଶୋ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଏଥିରେ ନିଜ ଷ୍ଟାଟସଟିକୁ ସମ୍ପୂର୍ଣ୍ଣ ଦେଖିପାରିବେ, କେତୋଟି କିସ୍ତି ପାଇଛନ୍ତି, କେଉଁ ବ୍ୟାଙ୍କ ଆକାଉଣ୍ଟକୁ ଯାଇଛି, କେବେ ପେମେଣ୍ଟ ରିଲିଜ୍ ହୋଇଛି ଇତ୍ୟାଦି। ଯେହେତୁ ସହାୟତା ରାଶି ଡିବିଟି ସିଷ୍ଟମରେ ଆସୁଅଛି, ତେଣୁ ବ୍ୟାଙ୍କ ଯାଇ ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ନମ୍ବରଟିକୁ ଲିଙ୍କ କରାଇ ଦିଅନ୍ତୁ। ଯଦି ସହାୟତା ରାଶି ପାଉଛନ୍ତି, ତେବେ eKYC କରାଇ ନିଅନ୍ତୁ। ସେଥିପାଇଁ କମ୍ପ୍ଲିଟ୍ ୟର୍ eKYC option ଉପରେ କ୍ଲିକ୍ କରନ୍ତୁ। ଏଥିରେ ଆଧାର ନମ୍ବରଟିକୁ ଦେଇ କନସାଇନମେଣ୍ଟ ଉପରେ ଟିକ୍ ମାର୍କ ଦିଅନ୍ତୁ ଏବଂ ଭେରିଫାଇ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଯଦି eKYC ହୋଇନଥାଏ, ତେବେ ଆଧାର ସହ ଲିଙ୍କ ହୋଇଥିବା ମୋବାଇଲ ନମ୍ବରଟିକୁ ଏକ OTP ଯିବ। OTPଟିକୁ ଦେଇ eKYC complete କରନ୍ତୁ। ଯଦି eKYC ହୋଇଥିବ, ତେବେ ଏପରି ଏକ ମେସେଜ ଦେଖାଯିବ। କାଳିଆ ଯୋଜନାରେ ନୂତନ ଆବେଦନ କିମ୍ବା ଅଭିଯୋଗ ଦାଖଲ ପାଇଁ ଆଧାର ନମ୍ବର ସହ ମୋବାଇଲ ନମ୍ବରଟି ଲିଙ୍କ ହୋଇଥିବା ଅନିବାର୍ଯ୍ୟ ଅଟେ। ଆଶା କରେ ଏହି ଛୋଟିଆ ଇନଫର୍ମେସନଟି ଆପଣଙ୍କ କାମରେ ଆସିବ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।